ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଅନୁଭୂତି ତ ତାର ଅନେକ।
ଅନୁଭୂତି କହିବେ, ଆପଣଙ୍କର ନାଁ କହିନାହାନ୍ତି ବୋଧେ, ଝିଅ ଆସି କହିକି ଗଲେ। ହଁ।
ମୋ ନାଁ ଗାୟତ୍ରୀ ମହାରଣା। ମୋ ସ୍ୱାମୀ ତ ଯାଇ ଗଲେଣି 9-10 ବର୍ଷ ହେଲାଣି। ବହୁତ କଷ୍ଟ କ'ଣ ସବୁ ସେ ଜାଣିଛି, କିନ୍ତୁ ସେ ବହୁତ ସୁନ୍ଦର ଭାବରେ ମୋ ଜୀବନଟାକୁ ବ୍ୟତୀତ କରୁଛି। ମୁଁ ହିଁ ଛଳନାରେ ସବୁବେଳେ ଦୁଃଖରେ ବସୁଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ସେ ମୋ ସାଙ୍ଗରେ ଅଛି, ଏଇଟା ମୁଁ ଜାଣିପାରୁଛି।
କହିବେ, ଯେଉଁ କହିଲେ ସ୍ୱାମୀ ଯିବା ପରେ ପ୍ରତି ମୁହୂର୍ତ୍ତରେ କେହି ଜଣେ ଯଦି ଥାଆନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଯେତେ ଦୁଃଖ ଆସିଲେ ବି ଦୁଃଖ କ'ଣ ଆପଣ ଜାଣିନାହାନ୍ତି, ତାଙ୍କ ପାଇଁ ସେ ହେଉଛନ୍ତି ଜଗନ୍ନାଥ। କିନ୍ତୁ କୁହନ୍ତୁ, ସ୍ୱାମୀଙ୍କ ଯିବା ପରେ ଯେତିକି ଜୀବନଯାତ୍ରା ଆରମ୍ଭ କଲେ, ଆସିଲେଣି ଯେ ପର୍ଯ୍ୟନ୍ତ ଅନେକ ଘାତ ପ୍ରତିଘାତ ବାଧା ବିଘ୍ନ ସବୁ ରହିଛି, ଜୀବନକୁ କେମିତି ନେଲେ ଏତେ କଷ୍ଟମୟ ପରିବେଶ ବା ଏତେ କଷ୍ଟମୟ ସ୍ଥିତି ଭିତରେ, ଅନୁଭୂତି କହିଲେ।
ସ୍ୱାମୀଙ୍କ ଗଲା ପରେ ପ୍ରକୃତରେ ମୋ ମା ବାପା ହିଁ ମୋତେ ଜୀବନ ଦାନ ଦେଇଛନ୍ତି। ବହୁତ କରି ମୋ ବୋଉ ମୋ ବାବା ବହୁତ କରିଛନ୍ତି, କିନ୍ତୁ ବୋଉ ମୋର କୋଭିଡ଼ରେ ଚାଲିଗଲେ, କିନ୍ତୁ ସେ ହିଁ ମୋ ପାଇଁ ସବୁ କିଛି ଥିଲେ। କିନ୍ତୁ ଦିନକର କଥା, ଏଇ କୋଭିଡ଼ ପରେ ପରେ ବର୍ଷେ ତଳେ, 2 ବର୍ଷ ତଳେ ବାପାଙ୍କ ଦେହ ଏତେ ସିଭିୟର ହେଇଗଲା, ବାପା ଆଉ ରହିବେ ବୋଲି ଆମର ଆଶ୍ୱସ୍ତି ନଥିଲା। କିନ୍ତୁ ଦିନେ ଭାଇ ଭାଉଜ ଏଇଠିର ଗାଧୁଆ ପାଣି ସ୍ନାନ ଯାତ୍ରାର ନେଇଥିଲେ, ସାଙ୍ଗେ ସାଙ୍ଗେ ମୋ ବାପାଙ୍କୁ ଦେବାରୁ ବାପାଙ୍କର ରିକଭରି ଏମିତି ହେଲା, ଆମେ ସମସ୍ତେ ସପରିବାର ତାଙ୍କୁ ଦେଖିକି ଅନୁଭବ କରିପାରିଲୁ। ଯିଏକି ଶଯ୍ୟାରେ ଲାଗିଯାଇଥିଲେ, ସେ ଶୀଘ୍ର ଅତି ସେକେଣ୍ଡ, ମିନି ସେକେଣ୍ଡ ବି ଲାଗିବନି, ସେ ଉଠି ପଡ଼ିକି ବସି ପଡ଼ିଲେ। ଆଉ ସେଇଦିନ ହିଁ ଆମ ଘରେ ଆମ ଅଜ୍ଞାନ ପୁଅଟେ ଅଛି ଭାଇର, ସେ ବି ଜାଣିପାରିଲା ଯେ କାଳିଆ ବୋଲି ଝିଅ ଅଛି, ସେ ବହୁତ ସବୁକିଛି ସେ ହିଁ, ଆଉ ତାକୁ ଧରିକି ଆମ ପରିବାର ଚାଲିଛୁ, ସେ ହିଁ ଚଲେଇଛି। ସୃଷ୍ଟି ତାର, ଆରମ୍ଭ ତାର, ଶେଷ ତାର।
ଜଗନ୍ନାଥଙ୍କୁ ନେଇ ପରିବାର ଆପଣଙ୍କର ଚାଲିଛି, ଚଲେଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୋ ବାପା ତ ସବୁବେଳେ ଦେଖନ୍ତି। ମା ଥିଲେ ଦେଖିଥାନ୍ତେ, ମା ବହୁତ ଥିଲେ ଦେଖିପାରିନାହାନ୍ତି। ବର୍ତ୍ତମାନ ବାପା ସେଇ ଚ୍ୟାନେଲ୍ ଦେଖନ୍ତି, ନହେଲେ ରାମାୟଣ ମହାଭାରତ ଦେଖନ୍ତି। ବର୍ତ୍ତମାନ ଦେଖୁଥିଲେ ବାପା ବହୁତ ଖୁସି ହେଉଥିବେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।